ପ୍ରଥମ ପର୍ଯ୍ୟାୟ କାର୍ଯ୍ୟରେ ଆମର ପ୍ରତ୍ୟେକ ରଥର ଚକ ଗୁଡ଼ିକ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ, କାରଣ ଭଉଁରୀ ଯେଉଁ ଚକ ଘଟଣା ନୀତି ସମ୍ପନ୍ନ ହେବା କଥା, ତା ପୂର୍ବରୁ ପ୍ରଥମ ନାହକ ଚକ, ଯେଉଁ ମଝି ସେଣ୍ଟର ନଖ ଚକ ଗୁଡ଼ିକ, ଦୁଇଟି ଲେଖେ ଚକ, ଗୋଟେ ଲେଖେ ଅଖ ମଝି ସେଣ୍ଟର, ତାକୁ ଆମେ ତିଆରି କରି ପ୍ରସ୍ତୁତ କରି ରଖିଛୁ। ଭଉଁରୀ ଦିନ ଆଜ୍ଞାମାଳ ବିଜେ ହେଇସାରିଲା ପରେ, ପୂଜାପଣ୍ଡା ସାମନ୍ତ ଦ୍ୱାରା ଆଜ୍ଞାମାଳ ଦିଆହେଲା ପରେ ପ୍ରତ୍ୟେକ ରଥର ଚକ ଗୁଡ଼ିକ ଖଞ୍ଜାଯିବ ଓ ଦୁଇଟି ଚକ ଗୋଟେ ଅଖ ଖଞ୍ଜାଯିବ, ଯେଉଁଟାକି ଆମର ସେଇଦିନଠୁ ରଥର ଗଠନ ମାନେ ଖଞ୍ଜାଯିବା କାର୍ଯ୍ୟ ଆମର ସେଦିନଠୁ ଆରମ୍ଭ ହୁଏ। ସେହିପରି ଅନୁରୂପ ଭାବରେ ପ୍ରତ୍ୟେକ ରଥର ଆମର 5ଟି ଲେଖେ ଚକ ମଧ୍ୟ ସରିଲାଣି। ୟା ଭିତରେ ଭୁଜ, ନିରାଡ଼ି, ଜଳଯନ୍ତ୍ର ଏଗୁଡ଼ାକ ମଧ୍ୟ ହଣା କାର୍ଯ୍ୟ ଚାଲିଛି, ଯେଉଁଟାକି ଆମ ନୃସିଂହ ଚତୁର୍ଦ୍ଦଶୀରୁ ରୂପକାର ସେବକଙ୍କ ଦ୍ୱାରା ଯେଉଁଠି ତିନୋଟି କାଠ ଆମର ଅକ୍ଷୟ ତୃତୀୟାକୁ ଅନୁକୂଳ ହୋଇଥିଲା, ସେ ତିନୋଟି କାଠରେ ପ୍ରଥମେ ଆମର ଚଉପଟ କରିକି ଆମେ ରୂପକାର ସେବକଙ୍କୁ ଦେଇଥିଲୁ, କାରଣ ସେଦିନ ଦିଅଁ ବିଜେ ସମୟରେ, ଚନ୍ଦନ ଯାତ୍ରା ସମୟରେ ସେମାନେ ଏଥିରେ ନୃସିଂହ ଖୋଦି, ନୃସିଂହ ଚତୁର୍ଦ୍ଦଶୀ ନୃସିଂହ କଣକୁ ଯେଉଁ ଖୋଦେଇ କରିଥିଲେ। ତାପରେ ସେଇଦିନଠୁ ଆମର ଜଳଯନ୍ତ୍ର, କୁଡ଼ୁକା, ନିରାଡ଼ି, ଚକ ସାଙ୍ଗରେ ମଧ୍ୟ ଏସବୁ କାର୍ଯ୍ୟର ପ୍ରସ୍ତୁତି ମଧ୍ୟ ଏଠିରେ ଅଗ୍ରସର ହେଉଛି।
ଆଜ୍ଞା, ବର୍ତ୍ତମାନ ସ୍ଥିତି କ'ଣ ରହିଛି, କାର୍ଯ୍ୟ କୋଉ ଯାଏଁ ଗଲାଣି ବର୍ତ୍ତମାନ?
ଜୟ ଜଗନ୍ନାଥ। ବର୍ତ୍ତମାନ ହେଉଛି ଭଉଁରୀ ଯାତ୍ରା ପାଇଁକା ବର୍ତ୍ତମାନ ସବୁ ତିନି ରଥର କାର୍ଯ୍ୟ ଦ୍ରୁତଗତିରେ ଚାଲିଛି। ସେଥିପାଇଁକା ବି ଆମର ତିନି ରଥରେ ବି ଆମେ ନାହାକା ଅଖ ପକାଇ ସାରିଥିଲୁ ଏବଂ ନାହାକା ଅଖ ସମ୍ପୂର୍ଣ୍ଣ ବି ବୋଳା ହେଇସାରିଲାଣି ଏବଂ ନାହାକା ଚକ, ଯେଉଁଟାରେ କି ପଇତା ପଡ଼ିଥାଏ ଯେଉଁ ଚକ ବି, ସେ ବି ଆମର ପ୍ରସ୍ତୁତ ହେଇସାରିଲାଣି। ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳ ପହଞ୍ଚି ସାରିବା ପରେ ଆମକୁ ନିର୍ଦ୍ଦେଶ ହୁଏ ଏବଂ ପ୍ରଥମେ ଆମେ ମହାପ୍ରଭୁ ବଳଭଦ୍ରଙ୍କ ରଥର ଅଖଚକ ସଂଯୋଗ କରୁ, ତାପରେ ନନ୍ଦିଘୋଷ ରଥର ଅଖଚକ ସଂଯୋଗ କରୁ, ତାପରେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରିସାରିବା ପରେ ଆମର ସେଇଦିନ ପ୍ରଥମ ହରିବୋଲଟି ପକାଇଥାଉ।
ଜୟ ଜଗନ୍ନାଥ। ମୋ ନାଁ ରାଜେନ୍ଦ୍ର କୁମାର ମହାପାତ୍ର, ନନ୍ଦିଘୋଷ ରଥର ରୂପକାର ସେବକ। ବର୍ତ୍ତମାନ ଆମେ ନୃସିଂହ ଚତୁର୍ଥୀରୁ ଗୁଜ ଅନୁକୂଳ କରି ବର୍ତ୍ତମାନ ଗୁଜ କାମ ଚାଲିଛି। ଆଉ ଗୁଜରେ ହୁଏ କ'ଣ ନା ସିଂହ ବିରାଳ ହୁଏ। ପ୍ରତି କୋଣ ମାନଙ୍କରେ ଯେଉଁଟା ଛୋଟ ପିଲର କହନ୍ତି, ପ୍ରତି କୋଣ ମାନଙ୍କରେ 16, ଆମର ନନ୍ଦିଘୋଷ ରଥରେ 16ଟି, ତାଳଧ୍ୱଜ ରଥରେ 16ଟି, ଆଉ ଦେବଦଳନ ରଥରେ 12ଟି। କିନ୍ତୁ ଇଏ ଗୋଟେ ଛୋଟ ପିଲର, ଯେଉଁଟା ଚାରି ନାକା କହନ୍ତି ବଡ଼ ପିଲର, ଏସବୁ ପ୍ରତି କୋଣ ମାନଙ୍କରେ ଏଇ ଛୋଟ ପିଲର ଭିତରେ ମହାପ୍ରଭୁ ସେ ସିଂହ ବିରାଳ ତିଆରି ହୋଇଛି। ତାପରେ ଆସ୍ତେ ଆସ୍ତେ ଆମର ଆରମ୍ଭ ହେବ ନାଟଗଡ଼। ନାଟଗଡ଼ ପରେ ସିଂହାସନ, ଚାରପୋଷା, ମହାପ୍ରଭୁଙ୍କ ପର୍ଭା ଲାଷ୍ଟକୁ ଦେବେ। ଯାହା ଯାହା କାମ ହେବା କଥା, ଆମର 21 ଜଣ ସଦସ୍ୟ ରୂପକାର ସେବକ ବର୍ତ୍ତମାନ ସେ ସବୁ ଖୋଦେଇ କାମ କରୁଛନ୍ତି। ଛୋଟ ପିଲାର ବି କାମ ଶିଖିକି ସେ ବି କାମ କଲେ ହିଁ ଇଏ ଆଗାମୀ ବର୍ଷର ଏମାନେ ସବୁ ପିଢ଼ି, ଏମାନେ ଏବେଠୁ କାମ ଶିଖିଥିଲେ ଆଉ 4 ବର୍ଷକୁ ସେ ପୁରା ରେଡ଼ି ହେଇଥିବେ, କାମ କରିବେ। ତା ବାଦ ଆମର ରୂପକାର ସେବା ତ ସବୁ ରୂପ କାର୍ଯ୍ୟ କରିବୁ, ଆଉ ନବକଳେବରରେ ସାରଥୀ, ଘୋଡ଼ା, ପାର୍ଶ୍ୱଦେବତା ଏଇସବୁ ବି ଖୋଦେଇ କରିବୁ। ତା ସିଏ ହେଲା ପୂଜା ମୂର୍ତ୍ତି। ପ୍ରତି ମନ୍ଦିର ଭିତରେ ସେ ପୂଜା ପାଉଥିଲେ, ସାରଥୀ ହେଉ, ଘୋଡ଼ା ହେଉ, ପାର୍ଶ୍ୱଦେବତା ହେଉ। ଏଇନେ ବର୍ତ୍ତମାନ ଘୋଡ଼ା ରହୁଛନ୍ତି ଗୁଣ୍ଡିଚାର, ପାର୍ଶ୍ୱଦେବତା କେଉଁଠି ରହୁଛନ୍ତି ଠିକ୍ ନାହିଁ। ସାରଥୀକୁ ତିନି ଜାଗା ବୁଲେଇ ସାରିଲେଣି, ମଠ ବୁଲେଇକି ବର୍ତ୍ତମାନ ଏଇନେ ନରେନ୍ଦ୍ର ଇଏରେ ଅଛି। କ'ଣ ଅବସ୍ଥା ହେଲାଣି ତା ଠିକ୍ ନାହିଁ। ତାପରେ ମଝିରେ ଦେଖିଥିଲି ମୋବାଇଲରେ କ'ଣ ନା ମଦ ବୋତଲ ପଡ଼ିଛି, ଛେପ କଙ୍କାର ପଡ଼ିଛି। ଆର ବହୁତ ଆମକୁ ଖରାପ ଲାଗୁଛି, କାହିଁକିନା ଆମେ ଶ୍ରୀଗୁଣ୍ଡିଚା ଦିନ ମହାପ୍ରଭୁ ଯେତେବେଳେ ବିରାଜମାନ କରିବେ ରଥ ଉପରେ, ତାପରେ ରଜା ଛେରାପରା କରିବେ, ତାପରେ ଚାର ଫିଟିବ, ଆମେ ଘୋଡ଼ା ବାନ୍ଧିବୁ। କାହିଁକିନା ଆମେ ହେଲା ସାରଥୀର ବଂଶଧର, ଆମେ ଘୋଡ଼ା ବାନ୍ଧିବୁ, ସାରଥୀ ବେଗରେ ରହିବୁ। କିଛି ଘୋଡ଼ାର ଅସୁବିଧା ସୁବିଧା ହେଲା ଆମେ ଦେଖିବା ପାଇଁ। ତେଣୁକରି ଆମକୁ ଏଇ ଯେଉଁ ଜିନିଷ ଦେଖିଲୁ ବହୁତ ଖରାପ ଲାଗିଲା। ପରିକ୍ରମା ପଳକ ହେଲା, ସବୁ ଠିକ୍ ହେଲା, କିନ୍ତୁ ସାରଥୀ ଦେବତା କେଉଁଠି ରହିବା ପାଇଁ ତା'ର ସ୍ଥିର ହେଲାନି, ଲୋକଙ୍କ ନଜରକୁ ଆସିଲାନି। ଏଇଟାକୁ ଆମକୁ ବହୁତ ଦୁଃଖ ଲାଗୁଛି। ଆଉ ପ୍ରଶାସନକୁ ବି ଜଣେଇଥିଲୁ ଲିଖିତ ଆକାରରେ, ପ୍ରଶାସନ ଆଉ କିଛି ତା'ର ଆପ୍ଲାଏ କଲେନି। ଆମେ ଚାହୁଁଛୁ ପ୍ରଶାସନ ଆଉ ଗଭର୍ଣ୍ଣମେଣ୍ଟ ମିଶିକି ଏମିତିଆ ଜାଗାରେ ରଖନ୍ତୁ, ସେ ପୂଜା ପାଆନ୍ତୁ, ସେଇ ରୂପକାର ମାନେ ଯେମିତିଆ ପୂଜା କରୁଥିଲେ ସେମିତିଆ ଯାଇକି ପ୍ରତିଦିନ ଫୁଲ ବାଣ୍ଟିକି ଦେବେ, ଆମକୁ ଆନନ୍ଦ ଲାଗିବ, ଖୁସି ଲାଗିବ। ଆଉ କ'ଣ କହିବି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ଆଲୋକ ଭୋଇ, ମୁଁ ଭୋଇ ସର୍ଦ୍ଦାରଙ୍କ ପୁଅ। ବର୍ତ୍ତମାନ ଆମର ଏଇନେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଚାଲିଅଛି ଓ କାଲି ଅଖ ଅନୁକୂଳ ହୋଇ ମଧ୍ୟ ଅଖ ମେନ୍ ଅଖ କାମ ସରିଯାଇଅଛି। ତାପରେ ନାହାକା ଅଖ କାମ ବି ସରିଯାଇଅଛି କାଲି। ତାପରେ ଆମର ଚାଳିରେ ଏଇନା ସବୁ ଚକ କାମ ଚାଲିଅଛି ଓ ତିନି ରଥର ଛଅଟି ଯେଉଁ ଅନୁକୂଳ ହେବ ଚକ ଡେରା ହେବ ଯେଉଁ ଇଏ ଭଉଁରୀ ଦିନ, ସେ କାମ ବି ସରିଯାଇଅଛି।
କେତେଟା ଚକ ବର୍ତ୍ତମାନ ପ୍ରସ୍ତୁତ ହେଲାଣି?
ପ୍ରସ୍ତୁତ ଆମର ସବୁ ତିନି ରଥରେ ମିଶିକି ଛଅ ତିନି ରଥର ମିନିମମ୍ 10ଟା ଖଣ୍ଡେ ଚକ ସରିଗଲାଣି ଓ ତାପରେ ଆଉ ଅନ୍ୟ କାମ ସବୁ ଚାଲିଅଛି।
ଟାଣ ଖରାରେ ବଡ଼ଦାଣ୍ଡରେ କାମ କରୁଛନ୍ତି, କ'ଣ ଅନୁଭୂତି ରହିବ?
ଆଜ୍ଞା, ଟାଣ ଖରା କ'ଣ, ମହାପ୍ରଭୁଙ୍କ ଦୟାରୁ ଟାଣ ଖରା ଫରା କିଛି ଜଣାପଡ଼ୁନି ଦେହକୁ। ଯେହେତୁ କି ମହାପ୍ରଭୁଙ୍କ ସେବା କରୁଛୁ ତ ଖରା ଫରା ମାନୁନୁ, କିଛି ମାନୁନୁ। ମହାପ୍ରଭୁଙ୍କ ଦୟାରୁ ସବୁ କାମ ସୁରୁଖୁରୁରେ ଚାଲିଛି।
ଆପଣ ଏ ସେବାରେ ନିୟୋଜିତ ହେଲେଣି?
ମୁଁ 7 ବର୍ଷ ହେଲାଣି ସେବା କଲାଣି ଓ ୟାପରେ ମଧ୍ୟ କରିଚାଲିବି।
ଆଗାମୀ ଦିନ ମାନଙ୍କରେ ପରମ୍ପରା ଆପଣ ଯେମିତି ପିଲାମାନଙ୍କର ଏସବୁ କାମ କରିବେ?
ଆଜ୍ଞା, ମୁଁ ପରମ୍ପରା ଯେମିତି ଆମ ବାପା କରି ଆସିଥିଲେ, ସେମିତି ମୁଁ ବି କରିଚାଲିବି। ମୋ ପରେ ପୁଣି ଯିଏ ହେବ ସିଏ ବି କରିଚାଲିବ।
ପରିଚୟ ଆପଣଙ୍କୁ ଦେଇଦିଅନ୍ତୁ।
ଏ ଜଗନ୍ନାଥଙ୍କ ପାଟ ନୂଆପାଟଣା ଟିଗିରିଆରେ ତିଆରି ହେଉଅଛି।
ଆପଣଙ୍କ ନାଁ କ'ଣ?
ମୋ ନାଁ ଦ୍ୱିଜବର ସେଠି ଆଜ୍ଞା।
ହଁ, କେତେ କ'ଣ ପାଟ ନେଇକି ଆଇଛନ୍ତି?
ପାଟ ବର୍ତ୍ତମାନ 3 କୁଇଣ୍ଟାଲ ଜଗନ୍ନାଥ ପାଇଁ ଆସିଛୁ, ତାଙ୍କ ଶ୍ରୀଅଙ୍ଗରେ ଲାଗିବ। ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଆସିବ, ସେ ସ୍ନାନ ପୂର୍ଣ୍ଣିମାଠୁ ଯେଉଁ ସ୍ନାନ ପୂର୍ଣ୍ଣିମାଟା ଆସିବ, ସେ ସ୍ନାନ ପୂର୍ଣ୍ଣିମା ସ୍ନାନ କରିବେ। ଯେଉଁ ନୂଆ ଆର ବର୍ଷ ପିନ୍ଧିବେ ପୁରୁଣା ପାଟ, ସେଇଟା ବାହାର କରାଯାଇକି ନୂଆ ପାଟ ପିନ୍ଧିବେ।
ଆଚ୍ଛା।
ଆମେ 3 ମାସ ରହି ପ୍ରସ୍ତୁତ କରୁଛୁ। ନିଷ୍ଠାରେ ଆସିକି ଅରୁଆ ଫରୁଆ ଖାଇକି ନିଷ୍ଠା କରିକି ଆମେ ନିଷ୍ଠାରେ ପାଳନ ଘରକୁ ନ ଯାଇକି ଅଫିସରେ ଥାଇ କାମ କରୁ।
ୟାର ପ୍ରସ୍ତୁତ ପ୍ରଣାଳୀ କିପରି ଥିଲା, କେମିତି ତିଆରି କରୁଥିଲେ?
ଏହା କୋଷାରୁ ଆଜ୍ଞା ତିଆରି ହେଉଛି।
ସିଧା ଦେଖ, ସିଧା ଦେଖ,
କୋଷାରୁ ତିଆରି ହେଉଛି, କୋଷାରୁ ସୂତାଟା ବାହାରୁଛି, ସୂତାରେ ବାହାରୁଛି।
ସିଧା ଦେଖ ମଉସା।
ସୂତା ବାହାରି ସାରିଲା ପରେ ଆମେ ପାଟଟାକୁ ସାଇଜ୍ କରା କରିକି ଅଠା ଦେଇକି କଲର୍ କରିକି ଅଠା ଦେଇକି ବାଛିକି ତାକୁ ଏମିତି ଯେଉଁ ସାଇଜ୍ କରାହେଇକି, ଏହାପରେ ସାଇଜ୍ ସାରିଲା ପରେ ତାକୁ କୁନ୍ଦି ମାଡ଼ ହୋଇଯାଏ।
ତ ଆଜି ଆଣି କୋଉଠି ଦେଲେ ଆଜି?
ଆଜି ଆଣିଦେଲୁ ଟେମ୍ପୁଲ ଅଫିସ, ଜଗନ୍ନାଥଙ୍କ ଅଫିସରେ ଦେଲୁ 3 କୁଇଣ୍ଟାଲ।
ହଁ, ଏତିକି ନା ଆଉ କ'ଣ ଆସିବ ଏ ରଥଯାତ୍ରା ପାଇଁ?
ନାଇଁ, ଏତିକି ଆସିବ।
ଏତିକି?
ହଁ, ଆଉ ତ ଦରକାର ହେବ ଫେର ଆସିବ ତିଆରି ହେଇକି। ଏ ପ୍ରତିବର୍ଷ 83 ମସିହାରେ ଆମେ ଦେଇ ଆସୁ ଜିନିଷ ପାଟ।
ଓକେ, ରେଡ଼ି। ଓକେ, ଧନ୍ୟବାଦ, ଧନ୍ୟବାଦ।
ନା ନା ଭଗବାନ ଭାଇ।
କୋଉଠି ଆସିଛ?
ହରେ କୃଷ୍ଣ।
ହରେ କୃଷ୍ଣ।
ଆଜ୍ଞା।
ପୁରୀ ଆସିଛ ଆଜି?
ଆଜ୍ଞା।
କିଏ ଏକା ଆସିଛ ନା କିଏ ଅଛନ୍ତି?
ନାଇଁ, ମୁଁ ଏକା।
ଏକା ଆସିଛ। କେମିତି ଆସିଲ?
ବସରେ ଆସିଲି।
ବସରେ?
ହଁ, ମୋ ବସରେ 5 ଟଙ୍କା।
ମୋ ବସରେ 5 ଟଙ୍କା ଦେଇକି ଆସିଲ?
ଆଜ୍ଞା।
ଯାହା ସରକାରଙ୍କ ସହାୟତା। ଆଚ୍ଛା, ଏଇ ପୁରୀ ଯୋଉ ଦେଖୁଛ, ରଥ କାମ ଦେଖିଲୁ ନା?
ହଁ, ରଥ କାମ ଆମେ ସଦାବେଳେ ଦେଖୁଛୁ। ଆମ ଦୁଆର ମୁହଁଟା ଆମେ ଦେଖ ପଡ଼ୁଛି, ଆମେ ଚାଲିକିରି ଆଉଛୁ ଯାଉଛୁ ଆଉ ଆଜ୍ଞା।
ସେତେବେଳେ ରଥ କାମ ଚାଲିଥିଲା, ଏବେ କ'ଣ ପରିବର୍ତ୍ତନ କିଛି କରାହେଇଛି ନା?
ନାଇଁ, ସେମିତି ଚାଲିଛି ଆଉ। ରଥ ସେମିତି ସେମିତି ଆଉ ତାକୁ କିଏ କମେଇବ? ତାକୁ କେହି କମେଇବେନି।
ତମେ ଯୋଉ କେତେ ରଥଯାତ୍ରା କେତେ ବର୍ଷ ଦେଖିଲଣି?
ଆମ ପିଲାବେଳୁ, ଆମେ ଛୋଟବେଳୁ ଦେଖୁଛୁ ଆଉ।
କ'ଣ ଅନୁଭୂତି ରହିଛି କାଳିଆ ଠାକୁର?
ହଁ, ଭଲ ଅଛି ଆଉ।
ଭଲ ଅଛି, ଦେହ ଭଲ ଅଛି, ଭଲରେ ଅଛନ୍ତି ତାହେଲେ। କାଳିଆକୁ ଦର୍ଶନ କରିବେ ନା କରିନାହାନ୍ତି?
ହଁ, ଦର୍ଶନ କରିସାରିଲାଣି ନା ଆଉ ରଖିଛି।
ଭିଡ଼ରେ ଦର୍ଶନ କଲେ?
ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି, କାଠକୁ ମୁଣ୍ଡିଆ ମାରି ସବୁ।
କ'ଣ ମାଗିଲ?
କ'ଣ ମାଗିବୁ? ଏ ବାବା ସବୁ ଦେଉଛନ୍ତି, ତାଙ୍କୁ ଆମେ କ'ଣ ମାଗିବୁ? ସେ ନଦେଲେ କ'ଣ ସଂସାର ଚଳନ୍ତା?
नाम क्या है?
मेरा नाम प्रीतिश रंजन गौतम है।
कहाँ से?
मैं जमशेदपुर से आया हूँ, झारखंड से, और मैं इधर पुरी घूमने के लिए आया था। अभी तो रथ बनता हुआ पहला बार देख रहा हूँ, काफ़ी सुखद अनुभव है, देखकर काफ़ी हर्षित है मन। आए हुए हैं परिवार के साथ, क्योंकि पानी का भी मौसम है, गिर रहा है, काफ़ी गर्मी भी है, मगर फिर भी देखने में जो सुखद अनुभव है, मन चंगा तो कठौती में गंगा।
बड़ा दांडा पे चल पाल पाओ चल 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 कर आए हैं, कैसे लग रहा है?
बहुत बहुत अच्छा लग रहा है। वो बोलते हैं ना, भगवान साक्षात रूप में है यहाँ विराजमान। बहुत बहुत सुखद अनुभव है।
इतना बड़ा डेवलपमेंट काम हुआ है, कैसे लग रहा है पुरी?
बहुत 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 लाजवाब है, बहुत अच्छा लग रहा है। भगवान को सामने से देख करके अलग ही एकदम लगता है कि भगवान नज़रों में समा गए हैं, ऐसा अनुभव है।
दर्शन हो गया?
दर्शन हुआ है।
कैसे लग रहा है दर्शन?
कल शाम में आए थे, एक बार दर्शन कर लिए हैं और मन किया अभी फिर आए हैं, फिर और दर्शन करेंगे। बहुत अच्छा अनुभव है।